ନିଜ ଭିତରେ ଯେତେବେଳେ ଐଶ୍ୱରୀୟ ସତ୍ତା ସ୍ୱତଃ ଅନୁଭୂତ ହୁଏ, ସେତେବେଳେ ସ୍ୱତଃ ଜୀବନ ସମ୍ପୂର୍ଣ୍ଣ ସଜିଯାଏ। ଜୀବନରେ ଗୁଣକର୍ମ ସ୍ୱଭାବ ସବୁକିଛି ସେ ଈଶ୍ୱରଙ୍କର ଦାନ। ତେଣୁ ନିଜ ଭିତରେ ଥିବା ଅବଗୁଣକୁ ଅଣଦେଖା କରି ତାକୁ ସୁଗୁଣରେ ପରିବର୍ତ୍ତିତ କରିବା ଆମର ଦାୟିତ୍ୱ। ପ୍ରତ୍ୟେକ ଲୋକଙ୍କ ଭିତରେ ଅବଗୁଣ ରହିଛି, ଆଉ ସେଇ ଅବଗୁଣ ଭିତରେ ବି ଅନ୍ତର୍ନିହିତ ରହିଛି କିଛି ସୁଗୁଣ, ଉପଲବ୍ଧି କରିବା ଜରୁରୀ। ତେଣୁ ପ୍ରତ୍ୟେକ ମଣିଷ ଭିତରେ ସେଇ ଭଲକୁ ଗ୍ରହଣ କରନ୍ତୁ। ଯାହା ବି ନକାରାତ୍ମକତା ରହିଛି, ସମୟ ସହିତ ଦୂରେଇ ଯିବ ନିଶ୍ଚିତ। ସୂର୍ଯ୍ୟଙ୍କ କିରଣକୁ ରୋକିବା ସହଜ ନୁହେଁ, ସେମିତି ସେ ଈଶ୍ୱରଙ୍କର ଭକ୍ତମାନଙ୍କର ଜୀବନଶୈଳୀରେ ନକାରାତ୍ମକତା ସବୁଦିନ ନିଜର ପ୍ରଭାବ ବିସ୍ତାର କରିବା ସମ୍ଭବପର ନୁହେଁ। ହୁଏତ ସ୍ୱଳ୍ପ ସମୟ ପାଇଁ ସେ ନିଜର ପ୍ରଭାବ ବିସ୍ତାର କରିଥାଇପାରେ, କିନ୍ତୁ ସମୟ ସହିତ ଯେତେବେଳେ କର୍ମଫଳ ପ୍ରାପ୍ତିର ସମୟ ଆସେ, ସେତେବେଳେ ସବୁ ଅମୃତମୟ ହିଁ ହୁଏ। ଶୁଭ ଦିନ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶିବ।